ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆମେ ଯାଇଥିଲୁ ତାରାତାରିଣୀ ମନ୍ଦିର। ତ ତାରାତାରିଣୀ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର। ଆମେ ରୋପୱେରେ ମାନେ ଗଲୁ। ସବୁଥର ବସ୍ରେ ଯାଉଥିଲୁ, ତ ଏବେ ଯେହେତୁ ବସ୍ ମାନେ ଭିତରକୁ ଯିବାକୁ ବାଇକ୍ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ତ ବସ୍ରେ ନାହିଁ ଯଦି ରୋପୱେରେ, ନାହିଁ ଯଦି ସିଡ଼ିରେ ପାହାଚ ଚଢ଼ିକି ଯିବାକୁ। ତ ସେଇଥିପାଇଁ ଆମେ ରୋପୱେରେ ଯାଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ଥିଲା, ଦେଖେଇଲି ଆପଣ। ତାପରେ ରୋପୱେରେ ମୁଁ ତ ଟିକେ ଡରୁଥିଲି, କାହିଁକିନା ମୁଁ କେବେ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ପୁଅର ଜିଦିରେ ଗଲୁ। ତ ଦେଖନ୍ତୁ କେମିତି କ'ଣ ସବୁ। ତ ମୁଁ ଯେବେ ବି ଓଡ଼ିଶା ଯାଉଛି, ତାରାତାରିଣୀ ମନ୍ଦିର ଆଉ ଗୋପାଳପୁର ଦୁଇଟା ଜାଗା ଯିବାଟା ପୁରା ମାନେ ସୁନିଶ୍ଚିତ, କାହିଁକିନା ତାରାତାରିଣୀ ମନ୍ଦିର ମାଆଙ୍କର ଯେଉଁ ଶକ୍ତିପୀଠ, ସିଏ ହେଉଛନ୍ତି ଆମର ଘର ଇଷ୍ଟ ମା। ତ ଶାଶୁଘର ଘର ଇଷ୍ଟ ଯେହେତୁ, ତ ସେଇଠି ମୁଁ ଯାଉଛି। ଆଉ ଗୋପାଳପୁର କାହିଁକିନା ଛତିଶଗଡ଼ ସମୁଦ୍ର ନାହିଁ, ତ ଆମର ଘର ମା ଘର ପାଖରେ ଅଛି, ତ ସେଇଥିପାଇଁ ଆମେ ଯାଇଥାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ପଳେଇ ଆସିଲିଣି ରାୟପୁର, ରିଟର୍ନ ହେଇଗଲିଣି। ଏ ଭିଡ଼ିଓ ଗୁଡ଼ା ସବୁ ଏଇଥିପାଇଁ ପକେଇ ପାରିଲିନି, କାହିଁକିନା ସେଇଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା। ମୋର ଦୁଇଟା ଯାହା ସିମ୍ରୁ ଗୋଟେ ସିମ୍ରେ ଭଲରେ ନେଟୱାର୍କ ରହୁନଥିଲା, ଆଉ ଗୋଟେ ସିମ୍ ପୁରା ଡେଡ଼୍ ହେଇଯାଇଥିଲା। ମାନେ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ସିମ୍ ତ, ସେଇଥିପାଇଁ ସେଇଠି ଯାଇକି ବନ୍ଦ ହେଇଯାଇଥିଲା। ଓଡ଼ିଶା ଯେମିତି ଗଲେ ସେ ସିମ୍ ବନ୍ଦ ହେଇଯାଉଛି, ସେଇଥିପାଇଁ ପକେଇ ନଥିଲି। ଆଉ କାଲି ଆସିଲୁ, ଘର ପୁରା ଗନ୍ଧିଆ ହେଇଥିଲା। ଆପଣମାନେ ତ ଜାଣିଥିବେ ବାହାରକୁ ଗଲେ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ବୋଲି କାଲି ପକେଇ ପାରିଲିନି ଭିଡ଼ିଓ। ଆଜି ତ ମନ୍ଦିର ହରା ଯାଇ ପୂଜାବିଧି କଲି, ସେସବୁ ଭିଡ଼ିଓ ମୁଁ ଆପଣଙ୍କୁ କାଲି ପକେଇବି। ଦେଖନ୍ତୁ ମାଆଙ୍କର ମନ୍ଦିର କେତେ ସୁନ୍ଦର ପୁରା। ଏଇଠି 999 ସିଡ଼ି ଅଛି। ତ ସିଡ଼ିରେ ଚଢ଼ିକି ଯିବାକୁ ଆମ ପାଖରେ ଏତେ ବି ବଳ ନଥିଲା। ମା ନଥିଲା ନାହିଁ, ଖରାରେ ଯାଇଥିଲୁ ଆମେ, ଏତେ ପୁରା ଖରାରେ, ସେଇଥିପାଇଁ ବୋଲିକିରି ରୋପୱେରେ ଯାଇଥିଲୁ। ନେକ୍ସଟ ଟାଇମ୍ ମାଆଙ୍କର ଦୟା ହେଲେ ସିଡ଼ିରେ ଯିବୁ। ଆଉ ଯେହେତୁ ଘର ଇଷ୍ଟ ମା, ତ ଆଉ ଆମେ ତ ଯାଉଛୁ ସବୁ ବର୍ଷ, ଓଡ଼ିଶା ଯେମିତି ଯାଉଛି ମାଆଙ୍କ ପାଖକୁ ଯାଇଥାଉଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପୂଜା ବିଧି ମାଆଙ୍କର। ଭିତରେ ଫୋନ୍ ଆଲାଉ ହେଲାନି ନା, ଯେମିତି ପୁରୀ ମନ୍ଦିରରେ ଏଲାଉ ନାହିଁ, ତ ଭିତରେ ଏଲାଉ ନାହିଁ ବୋଲି ମାଆଙ୍କର ମୁଁ ଫଟୋ ଦେଖେଇ ପାରିଲିନି। ଆପଣମାନେ ଯଦି ଯାଇନାହାନ୍ତି କି ବି ମାନେ ତାରାତାରିଣୀ ମନ୍ଦିର ଯିବାକୁ ଚାହୁଁଛନ୍ତି, ତ ଯାଆନ୍ତୁ। ମୋ ମା ଘରଠୁ 40 କିଲୋମିଟର ଦୂରରେ ଅଛି। ତାପରେ ଆମେ ଆମର ପୂଜାବିଧି ସରେଇଲୁ, ସରେଇକି ରିଟର୍ଣ୍ଣ ହେଲୁ ସେଇ ରୋପୱେରେ ହିଁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ମନ୍ଦିରର ପୂଜାବିଧି ସବୁ ସରେଇକି ଆସିଲୁ। ଆସିକି ଏତେ ଜୋରରେ ତ ଭୋକ ବି ହେଉଥିଲା, ତ ଖାଇଲୁ। ଟିକେ ଅଏଲି ହେଇଥିଲା, ବାକି ଠିକ୍ଠାକ୍ ଥିଲା। ହଁ, ସନ୍ଧ୍ୟାରେ ବାହାରିଲୁ ଗୋପାଳପୁର ଯିବାକୁ। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଯାଉଛୁ ଆମେ ଗୋପାଳପୁର, ତ ଗୋପାଳପୁର ଯିବାକୁ ବାହାରିଲୁ। ଦେଖନ୍ତୁ ସମୁଦ୍ରରେ ପହଞ୍ଚିଲୁ। ବାପା ପୁଅ ବହୁତ ଖୁସି, କାହିଁକିନା ମୁଁ ଯେହେତୁ ମାନେ ବ୍ରହ୍ମପୁରର ଝିଅ, ଓଡ଼ିଶାର ଝିଅ, ଘର ସମୁଦ୍ର ଆମର ଘର ପାଖରେ 15 କିଲୋମିଟର ଦୂର ଭିତରେ, ତ ମୋତେ ଖୁସି ଲାଗୁଛି, ବାକି ସେମାନେ ବହୁତ ଖୁସି। ତାପରେ ଏଇଠି ଆଇସ୍କ୍ରିମ୍ ହରା ଖାଇଥିଲୁ। ଖାଇକି ପୁଣି ଘରକୁ ଗଲୁ। ଆଉ କ'ଣ କରୁ? ସେଇଠି ବି କେକ୍ ହରା ବନେଇଥିଲି। ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ଦରକାର କହିବେ, ମୁଁ କମେଣ୍ଟରେ କହିବେ, ମୁଁ ସବୁ ଭିଡ଼ିଓ ପକେଇବି। ଗୋଟେ ଚ୍ୟାନେଲରେ ତ ହେବନି, ଆଗକୁ ଆଗକୁ ବଢ଼େଇବି। ଏବେ ତ ଏମିତି ଦେଖନ୍ତୁ ସି ବିଚ୍ ପୁରା। ପୁଅ ମୋର ବହୁତ ଏନ୍ଜୟ କଲା, ସେ ପୁରା ଖୁସି। କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା କେମିତି ଚାଲି ଚାଲି ଯାଉଛି। ସେ ପୁରା ମୋତେ ବହୁତ ବଢ଼ିଆ ଲାଗିଲା କଙ୍କଡ଼ା ଦେଖିକି। କଙ୍କଡ଼ାକୁ ଦେଖିକି ତ ମୋ ପୁଅ ପୁରା ଡରୁଥାଏ। ବାଲିରେ ପାଦ ପକଉ ପକଉ ସେ ଡରି ଯାଉଥାଏ। ଚାଲନ୍ତୁ, ବାଏ।